ଲାଇଫ। ତେଣୁକରି ଆମେ ସେ ସମୟଟାକୁ ଇମ୍ପୋର୍ଟାନ୍ସ ବୁଝିବା। ଭଗବାନ ନ କରନ୍ତୁ କେବେ ଆସୁ, କିନ୍ତୁ ଆମେ ତା ପାଇଁ ସବୁବେଳେ ପ୍ରିପେୟାର ହେଇକି ଥିବା। ଆସିଲା ମାନେ 2 ଘଣ୍ଟା ଭିତରେ ଆମେ କ'ଣ କରିବା, 3 ଘଣ୍ଟା ଭିତରେ କ'ଣ କରିବା, ସେଇ ସମୟ ଭିତରେ ପ୍ରଥମ କଥା ହେଲା ଜୀବନଟା ବଞ୍ଚେଇବା। ତ ଜୀବନ ବଞ୍ଚେଇବା ପାଇଁ ଯଦି ସମସ୍ତେ ଭାବିବେ ଆମେ ସମସ୍ତେ କାରରେ ପଳେଇବା, ଭିଆଇପି ରୋଡରେ ଆଗେ କେଡ଼ିକି ଭାବନ୍ତୁ। ସୁନାମି କହିଲେ ବାତ୍ୟା ଆଉ ବନ୍ୟାର ମିଶ୍ରିତ ରୂପ ବୋଲି ଭାବନ୍ତୁ। ତେଣୁକରି ଏହାର ଭୟାବହତା ପ୍ରଥମେ ଜାଣିବାର ଅଛି। ଫିସରମ୍ୟାନ କମ୍ୟୁନିଟି ସବୁବେଳେ ଯାଆନ୍ତି ସମୁଦ୍ର ଭିତରକୁ। ସେ ଦେଖିବେ ଯଦି ଡିପ୍ ସିରେ ଅଛନ୍ତି, ସେମାନେ ଆସିବା ପାଇଁ ସମୁଦ୍ର କୂଳକୁ ଯଦି 2 ଘଣ୍ଟା ଲାଗିବ କୂଳକୁ ଆସିବାକୁ, ସେମାନେ ଆସିପାରିବେ? ତାହେଲେ ସେମାନେ କୁଆଡ଼େ ଯିବେ? ତ ସେଇ ଯୋଉ ଫିସରମ୍ୟାନ କମ୍ୟୁନିଟି ବେଳେ ସୁନାମି ସୃଷ୍ଟି ହୁଏ ଡିପ୍ ସମୁଦ୍ରରେ, ତାର ଅର୍ଥ ଆମଠାରୁ ଧରାଯାଉ 1000 କିଲୋମିଟର ଦୂରରେ ସମୁଦ୍ରରେ ସୃଷ୍ଟି ହେଇଛି, ସେ ଧୀରେ ଧୀରେ ଆମ ଆଡ଼କୁ ଗତି କରିକି ଆସିବ। ଯୋଉ ସୁନାମି ଆସିବ, ସୁନାମି ମାନେ ବଡ ଢେଉ।